ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଅନ୍ଧାରୀ ଇଲାକାର ଗାଁ, ଯେଉଁଠି ସନ୍ଧ୍ୟା ଆସିଲେ ଛାତି ହୁଏ ଧଡ଼ଧଡ଼। ସଞ୍ଜ ନଇଲେ ଭୟରେ ଗାଁର ସୀମା ମାଡ଼ନ୍ତିନି ଲୋକେ। ଯଦି କେହି ବି ଗାଁରେ ରହିଯାଇଥାଏ, ଠାକୁରଙ୍କୁ ଜପ କରି ବାହାରିଯାଏ ଗାଁରୁ। ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ଏ ଗାଁକୁ ଘାରିଛି ଅଜଣା ଭୟ। ଦୀର୍ଘ 170 ବର୍ଷ ହେଲା ଏ ଗାଁର ମାଟି ମାଡ଼ୁନାହାନ୍ତି ଗ୍ରାମବାସୀ। ସୁନସାନ ଗାଁକୁ ଯାଇ ଯିଏ ବି ରହିବା ପାଇଁ ଚାହିଁଛି, ହେଲେ ସୂର୍ଯ୍ୟ ଅସ୍ତ ହେବା ପରେ ଗାଁ ଛାଡ଼ି ଚାଲିଯାଇଛି। ତେବେ ଏହି ଭୟ ରହସ୍ୟ ଆଜି ବି ରହସ୍ୟମୟ ହୋଇ ରହିଛି। ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ। ରାଜସ୍ଥାନ ଜୈସଲମେରର କୁଲଧାରା ଗାଁରେ 170 ବର୍ଷ ହେବ କେହି ବି ବସବାସ କରୁନାହାନ୍ତି। ଦିନ ଥିଲା କୁଲଧାରା ଗାଁରେ ରହୁଥିଲେ ହଜାର ହଜାର ପାଲିବାଲ ବ୍ରାହ୍ମଣ। ପରିବାର ସହ ହସ ଖୁସିରେ ଜୀବନ ବିତୁଥିଲା ସେମାନଙ୍କର। ରାଜସ୍ଥାନର ଏହି ଗାଁ ଏତେ ସମୃଦ୍ଧ ଥିଲା ଯେ ଲୋକେ ଏଠାରେ ବିନା ଅସୁବିଧାରେ ଆନନ୍ଦରେ ବସବାସ ବି କରୁଥିଲେ। ତେବେ ଇତିହାସକାରଙ୍କ କହିବା ଅନୁଯାୟୀ ପୂର୍ବରୁ ଏଠାରେ ରାଜପୁତମାନେ ବସବାସ କରୁଥିଲେ। ତେବେ ଜଣେ ସ୍ଥାନୀୟ ରାଜାଙ୍କ ଖରାପ ନଜର ଯୋଗୁଁ ଏହି ଅଞ୍ଚଳ ହୋଇଯାଇଥିଲା ଅଭିଶପ୍ତ। ରାଜା ଏଠାକାର ମହିଳାମାନଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ତେବେ ଏଠାକାର ମହିଳାମାନେ ରାଜାଙ୍କ ଅତ୍ୟାଚାର ସହ୍ୟ କରିନପାରି ଶେଷରେ ଦେଇଥିଲେ ଅଭିଶାପ ଏବଂ ରାତାରାତି ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ ଏଠାକାର ଗ୍ରାମବାସୀ ଏବଂ 84 ଗାଁର ସମସ୍ତ ଲୋକ। ତେବେ ଲୋକେ ଗାଁ ଛାଡ଼ିବା ପୂର୍ବରୁ ଗାଁକୁ ଅଭିଶାପ ମଧ୍ୟ ଦେଇଯାଇଥିଲେ, ଗାଁରେ ଆମେ ରହିପାରିଲୁ ନାହିଁ ତ କେହି ବି ଗାଁରେ ଖୁସିରେ ରହିପାରିବେ ନାହିଁ। କେହି ଏ ଗାଁରେ ରହିଲେ ତାର ଅମଙ୍ଗଳ ହେବ। ଗାଁ ଲୋକଙ୍କ ଅଭିଶାପ ଭୟରୁ ଦୀର୍ଘ 170 ବର୍ଷ ଧରି ଗାଁଟି ପୁରା ସୁନସାନ। ଶୁଣାଯାଏ ଗାଁରେ କୌଣସି ଦୈବୀ ଶକ୍ତି ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛି। ଆଉ କିଏ କହୁଛନ୍ତି ଗାଁରେ ଭୂତ ମଧ୍ୟ ବୁଲୁଛି। ଅନ୍ଧାର ହେଲେ ଶୁଭୁଛି ବିକଟାଳ ଚିତ୍କାର, ମହିଳାଙ୍କ କଥାବାର୍ତ୍ତା, ଚୁଡ଼ି ଓ ପାଉଁଜିର ରୁଣଝୁଣୁ ଶବ୍ଦ ଶୁଭୁଛି। ପ୍ରଶାସନ ପକ୍ଷରୁ ଗାଁ ସୀମାରେ ଏକ ଫାଟକ ମଧ୍ୟ ନିର୍ମାଣ କରାଯାଇଛି। ଏହି ରାସ୍ତା ଦେଇ ଲୋକମାନେ ଦିନବେଳେ ନିର୍ଭୟରେ ଯିବା ଆସିବା କରୁଥିବା ବେଳେ ସନ୍ଧ୍ୟା ହେଲେ ଫାଟକ ଦେଇ ଯିବାକୁ କେହି ବି ସାହସ କରନ୍ତିନି। ରାଜସ୍ଥାନ ଜୈସଲମେରଠାରୁ ପ୍ରାୟ 18 କିଲୋମିଟର ଦୂରରେ ରହିଛି କୁଲଧାରା ଗାଁ। ଗାଁରେ ରହୁଥିଲେ 600 ପରିବାର। ଇଟା ପଥରରେ ନିର୍ମିତ କୁଲଧାରା ଗାଁ ଏଭଳି ଭାବେ ନିର୍ମାଣ କରାଯାଇଥିଲା ଯେ ଏଠାରେ ଟିକିଏ ବି ଗରମ ଅନୁଭବ ହେଉନଥିଲା। ଘରଗୁଡ଼ିକର ନିର୍ମାଣ ଶୈଳୀ ଏଭଳି କରାଯାଇଥିଲା ଯେ ସୁଲୁସୁଲିଆ ପବନ ସିଧାସଳଖ ଘର ଭିତର ଦେଇ ବହୁଥିଲା। କୁଲଧାରାର ଏହି ଘରଗୁଡ଼ିକ ମରୁଭୂମି ଅଞ୍ଚଳରେ ଥିଲେ ମଧ୍ୟ ଗ୍ରୀଷ୍ମର ଉତ୍ତାପ ଅନୁଭବ ହେଉନଥିଲା। ଗ୍ରୀଷ୍ମ ଦିନେ 45 ଡିଗ୍ରୀ ତାପମାତ୍ରା ରହୁଥିଲେ ମଧ୍ୟ ଚଳିବାରେ ଲୋକେ କୌଣସି ସମସ୍ୟା ଅନୁଭବ କରୁନଥିଲେ। ତେବେ ସେ କାଳରାତ୍ରିର କଳା କାହାଣୀ ଏମିତି କ'ଣ ଥିଲା, ଯାହା ପାଇଁ 84 ଖଣ୍ଡ ଗାଁର ଗ୍ରାମବାସୀମାନେ ଗାଁ ଛାଡ଼ିଦେଲେ? କାହିଁକି ସେମାନେ ଗାଁ ଛାଡ଼ିଲେ, ତାର ପ୍ରକୃତ ସତ ଏବେ ବି ରହସ୍ୟ ଘେରରେ।